ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class life ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ପାର୍ଟ 3, ମଣିଷର ଶ୍ୱାସତନ୍ତ୍ର। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ପ୍ରଥମେ ସେଇଗୁଡ଼ିକ ଦେଖନ୍ତୁ ଏବଂ ପରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଣିଷର ଶ୍ୱାସତନ୍ତ୍ର, ଯାହାକୁ ଆମେ ଇଂରାଜୀରେ କହିଥାଉ ହ୍ୟୁମାନ୍ ରେସ୍ପିରେଟରୀ ସିଷ୍ଟମ୍। ମଣିଷର ଶ୍ୱାସତନ୍ତ୍ରରେ ମୁଖ୍ୟତଃ ପାଞ୍ଚଟି ପାର୍ଟ ଥାଏ। ପ୍ରଥମଟି ହେଉଛି ନାସାରନ୍ଧ୍ର ବା ନଷ୍ଟ୍ରିଲ୍ସ, ଦ୍ୱିତୀୟଟି ହେଉଛି ନାସାପଥ ବା ନାଜାଲ କ୍ୟାଭିଟି, ତୃତୀୟଟି ହେଉଛି ଗ୍ରସନୀ ବା ଫ୍ୟାରିଙ୍କ୍ସ, ଚତୁର୍ଥଟି ହେଉଛି ଶ୍ୱାସନଳୀ ବା ଟ୍ରାକିଆ ଏବଂ ପଞ୍ଚମଟି ହେଉଛି ଫୁସଫୁସ ବା ଲଙ୍ଗସ୍। ଆମେ ଏଇ ରାଇଟ୍ ସାଇଡ଼୍ରେ ଏଇ ଫିଗରଟିକୁ ଦେଖିନେବା। ଆମର ଏଇଟା ହେଉଛି ନାସାରନ୍ଧ୍ର ବା ନଷ୍ଟ୍ରିଲ୍ସ, ମାନେ ଆମର ଯେଉଁ ନାକ ରହୁଛି ତା ଦେହରେ ଯେଉଁ ଦୁଇଟା ଫୁଡ଼ା ରହୁଛି, ଆମେ ତାକୁ କହୁଛେ ନଷ୍ଟ୍ରିଲ୍ସ। ତାହେଲେ ଆମେ ନଷ୍ଟ୍ରିଲ୍ସ ଦେଇ ବାୟୁ ଭିତରକୁ ନେଇଥାଉ ଏବଂ ପାଟି ଦେଇ ମଧ୍ୟ ନେଇଥାଉ। ପାଟି ଭିତରର ଜାଗାଟାକୁ ଆମର ବକାଲ କ୍ୟାଭିଟି କୁହନ୍ତି ବା ମୁଖ ଗହ୍ୱର। ତାହେଲେ ଆମର ବାୟୁ ଦୁଇ ପଟେ ଯାଇଥାଏ, ନଷ୍ଟ୍ରିଲ୍ସ ପଟେ ଯାଇଥାଏ ଏବଂ ପାଟି ମଧ୍ୟ ଦେଇ ମଧ୍ୟ ଯାଇଥାଏ। ନଷ୍ଟ୍ରିଲ୍ସ ପରେ ଯେଉଁ ପାଥ୍ ଦେଇ ଆମର ବାୟୁଟି ଭିତରକୁ ଯାଇଥାଏ, ଆମେ ତାକୁ କହୁ ନାସାପଥ ବା ନାଜଲ କ୍ୟାଭିଟି। ପରେ ଏଇ ମୁଖ ଗହ୍ୱର ଓ ନାସାପଥଟି ଗୋଟେ କମନ୍ ବା ସାଧାରଣ ପାଥରେ ଯୋଡ଼ି ହେଇଥାନ୍ତି। ସେଇ ପାର୍ଟକୁ ଆମେ କହୁ ଗ୍ରସନୀ ବା ଫ୍ୟାରିଙ୍କ୍ସ। ଏବଂ ଆମର ଗ୍ରସନୀ ଦୁଇଟି ଜାଗାକୁ ଖୋଲିଥାଏ। ଏଇଟା ହେଉଛି ଆମର ଗୋଟେ ଖୋଲିଥାଏ ତାର ଦ୍ୱାର ଶ୍ୱାସନଳୀକୁ ଏବଂ ପଛରେ ଏକ ଖାଦ୍ୟ ନଳୀକୁ ମଧ୍ୟ ଖୋଲିଥାଏ, ଯେଉଁଟା ମୁଁ ଚିତ୍ରରେ ଦେଖାଇ ନାହିଁ। ମୁଁ ଯେହେତୁ ଆମର ଏଇଟା ଶ୍ୱାସତନ୍ତ୍ର, ତେଣୁକରି ମୁଁ ଖାଲି ଶ୍ୱାସନଳୀଟି ଦେଖେଇଛି। ତାହେଲେ ଗ୍ରସନୀଟି ଖୋଲିଛି ଆମର ଶ୍ୱାସନଳୀକୁ। ଶ୍ୱାସନଳୀର ଆରମ୍ଭରେ ଆମର ଥାଏ ସ୍ୱରପେଟିକା ବା ଲାରିଙ୍କ୍ସ, ଯେଉଁଥିରେ ଭୋକାଲ କର୍ଡସ୍ ଥାଏ, ଯାହାଦ୍ୱାରା ଆମର କଥା ବା ଧ୍ୱନି ବାହାରେ। ତେବେ ଏଇ ପାର୍ଟଟାକୁ ଆମେ କହୁଛେ ଶ୍ୱାସନଳୀ ବା ଟ୍ରାକିଆ। ଶ୍ୱାସନଳୀଟି ଆମର ଦୁଇଟି ଭାଗରେ ବିଭକ୍ତ ହୋଇଛି, ତାକୁ କୁହନ୍ତି ଶ୍ୱାସନଳିକା ବା ବ୍ରୋଙ୍କାଇ। ଏଇଟା ଆମର ବାମ ଫୁସଫୁସ, ଏଇଟା ଆମର ଦକ୍ଷିଣ ଫୁସଫୁସ। ପରେ ଶ୍ୱାସନଳିକା ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ। କାହା ଭିତରେ? ଫୁସଫୁସ ବା ଲଙ୍ଗସ୍ ଭିତରେ। ତାକୁ କୁହାଯାଏ ସୂକ୍ଷ୍ମ ଶ୍ୱାସନଳିକା ବା ବ୍ରୋଙ୍କିଓଲ, ମାନେ ଏଇଗୁଡ଼ାକୁ କୁହାଯାଏ ବ୍ରୋଙ୍କିଓଲ। ଏବଂ ଏଇ ଯେଉଁ ଅଙ୍ଗୁର ପରିକା ଗ୍ରେପ୍ ଲାଇକ୍ ଷ୍ଟ୍ରକ୍ଚର, ଆକୁ କୁହାଯାଏ ଆଲଭିଓଲି ବା କୋଟରିକା। ଏବଂ ଆମର ଦୁଇଟି ଯାକ ଲଙ୍ଗସ୍, ମାନେ ରାଇଟ୍ ଲଙ୍ଗ ଆଉ ଲେଫ୍ଟ ଲଙ୍ଗ, ଗୋଟେ ମସଲ୍ ଉପରେ ବା ପେଶୀ ଉପରେ ରେଷ୍ଟ କଲା ପରିକା ରହିଥାଏ, ତାକୁ କୁହନ୍ତି ମଧ୍ୟଛଦା ବା ଡାଇଫ୍ରାଗମ୍। ଆମେ ଏଇ ଭିଡ଼ିଓଟିରେ ଆମେ ସବୁ ପାର୍ଟ ବିଷୟରେ ଖାଲି ଜାଣିବା। ଏହି ପାର୍ଟ ଗୁଡ଼ିକର କାମ ଆମେ ଏହାର ପର ଭିଡ଼ିଓରେ ଜାଣିବା। ତାହେଲେ ଆମର ଗୋଟେ ହ୍ୟୁମାନ୍ ରେସ୍ପିରେଟରୀ ସିଷ୍ଟମର ଓଭରଅଲ୍ ଡାଇଗ୍ରାମ କରିବାକୁ ହେଲେ ଆମେ ଏଇ ଡାଇଗ୍ରାମଟି ଆରାମସେ ଏକ୍ଜାମରେ ମଧ୍ୟ କରିପାରିବା। ତେବେ ପାର୍ଟ ଗୁଡ଼ିକୁ ଆମେ ଟିକେ ଡିଟେଲରେ ଜାଣିବା। ନାସାରନ୍ଧ୍ର ତ ଆମେ ଜାଣିଲେ, ଆମର ନାକରେ ଯେଉଁ ଦୁଇଟା ଫୁଡ଼ା ରହୁଛି ଆମେ ତାକୁ ନଷ୍ଟ୍ରିଲ୍ ବୋଲି କହୁଛେ। ଏଠାରୁ ହିଁ ଆମର ଶ୍ୱାସପଥ ଆରମ୍ଭ ହୋଇଥାଏ, ମାନେ ଆମେ ଏଇ ପଟ ଦେଇକି ଯେହେତୁ ଆମେ ବାୟୁ ନେଇଥାଉ, ଏଠାରୁ ହିଁ ଆମର ଶ୍ୱାସପଥ ଆରମ୍ଭ ହୋଇଥାଏ। ନାକପୁଡ଼ାଟି ଆମର ଉପାସ୍ଥି ବା ଆମେ ଯାହାକୁ ଇଂରାଜୀରେ କହୁ କାର୍ଟିଲେଜ୍, କାର୍ଟିଲେଜ୍ ଦ୍ୱାରା ଗଠିତ। କାର୍ଟିଲେଜ୍ ଗୋଟେ, ସେଇଟା ଗୋଟେ ଟିସ୍ୟୁ ଆମର। କାର୍ଟିଲେଜ୍ ଆମେ ଗୋଟେ ହାଡ଼ ବା ବୋନ୍ କହିବା ନାହିଁ, ଏଇଟା ଆମର ଗୋଟେ ଟିସ୍ୟୁ ଯେଉଁଟାକି ମାନେ ବହୁତ ସଫ୍ଟ ହେଇଥାଏ ଏବଂ ଫ୍ଲେକ୍ସିବଲ୍ ମଧ୍ୟ ହେଇଥାଏ। ମାନେ ହାଡ଼ ଠାରୁ ବହୁତ ସଫ୍ଟ ଏବଂ ଫ୍ଲେକ୍ସିବଲ୍ ହେଇଥାଏ। ଯେପରି ଆମର କାନ, ଆମର କାନଟି ମଧ୍ୟ ତିଆରି ହେଇଛି ଉପାସ୍ଥିରେ, ନାକ ଏବଂ ଆମର ଏଲବୋ, ନି ଆଉ ଆଙ୍କଲର ଜଏଣ୍ଟ ମଧ୍ୟ ଏଇ କାର୍ଟିଲେଜ୍ ଟିସ୍ୟୁ ଦ୍ୱାରା ଗଠିତ। ତେବେ ଆମର ନାକପୁଡ଼ାଟି କାହା ଦ୍ୱାରା ଗଠିତ? ଉପାସ୍ଥି ବା କାର୍ଟିଲେଜ୍। ନେକ୍ସଟ ଆମେ ପଢ଼ିବା ନାସାପଥ ବା ନାଜଲ କ୍ୟାଭିଟି। ମାନେ ଆମର ଯେଉଁ ନଷ୍ଟ୍ରିଲ୍ ଦେଇ ଆମର ଏଇଟା ହେଉଛି ନାଜଲ କ୍ୟାଭିଟି। ଏହା ଶ୍ୱାସପଥର ପ୍ରଥମ ଭାଗ। ଆମର ନଷ୍ଟ୍ରିଲ୍ସ ବା ନାସାରନ୍ଧ୍ର ଦେଇ ବାୟୁ ବାହାରୁ ଯାଇଥାଏ ଏବଂ ପରେ ଏହା ନାସପଥକୁ ପ୍ରବେଶ କରେ। ଆମର ନାସାପଥଟି କେଉଁଠିକି ଖୋଲିଛି? ଆମର ଗ୍ରସନୀକୁ ଖୋଲିଛି। ଦେଖ, ଏଇଟା ନାସାପଥ, ଏ ରେଡ୍ କଲର୍ରେ ଯେଉଁ ଚିତ୍ରଟା ନାସାପଥ, ତାପରେ ସେ ଯେଉଁ ବ୍ଲାକ୍ରେ କଣ୍ଟିନ୍ୟୁ ହେଇଛି ସେଇଟା ଆମର ଗ୍ରସନୀ। ଏଇଟା ଆମର ଗ୍ରସନୀ ବା ଫ୍ୟାରିଙ୍ଗସ୍। ଏଇଟା ଆମେ ପରେ ପଢ଼ିବା। ଦୁଇ ପ୍ରକାରର ଗ୍ରସନୀ ଥାଏ, ଗୋଟେ ନାସା ଗ୍ରସନୀ, ଗୋଟେ ମୁଖ ଗ୍ରସନୀ। ନାସପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ମ୍ୟୁକସ୍ ମେମ୍ବ୍ରେନ୍ ବା ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। ମାନେ ଆମର ନାସପଥରେ ଗୋଟେ ମ୍ୟୁକସ୍ ମେମ୍ବ୍ରେନ୍ ବା ଶ୍ଳୈଷ୍ମିକ ଝିଲ୍ଲି ବୋଲି ଗୋଟେ ଜିନିଷ ଅଛି, ଯେଉଁଟା ଆମର ଗୋଟେ ଫିଲ୍ଟର ପରିକା କାମ କରେ। ମାନେ ଯେମିତି ଆମର ପାଣିରେ ଆମର ଯେଉଁ ୱାଟର ଫିଲ୍ଟର୍ସ ଥାଏ, ଫିଲ୍ଟର କ'ଣ କରେ? ଯେଉଁ ଅଳିଆ ମାନେ ଯେଥିରେ ମାନେ ଆମର ପାଣିରେ ଯେଉଁ କିଛି ମାନେ ଆମର ମାଇକ୍ରୋବ୍ସ ଅଛନ୍ତି କି ଯାହା ଅଛନ୍ତି, ସେ ତାକୁ ଛାଣିଦିଏ, ଯେଉଁଟା ଆମକୁ ଦେଖାଯାଏନି ଆମକୁ ଖାଲି ଆଖିରେ। ସେହିପରି ଆମର ଏଇ ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ଟା ଆମର ନାକ ବାଟ ଦେଇ ଯେତେବେଳେ ବାୟୁ ଯାଉଛି, ସେଥିରେ ଯଦି କିଛି ଧୂଳିକଣା ରହୁଛି ବା ଜୀବାଣୁ ରହୁଛି, ତା କ'ଣ କରନ୍ତି? ଏଇ ମ୍ୟୁକସ୍ ମେମ୍ବ୍ରେନ୍ରେ ଲାଗିକି ରହିଯାଆନ୍ତି, ଯାହାଦ୍ୱାରା ସେଇ ଜୀବାଣୁ ଏବଂ ଧୂଳି ଆମର ଶରୀର ଭିତରକୁ ଆଉ ଯାଇନଥାଏ। ନେକ୍ସଟ ଆମେ ପଢ଼ିବା ଗ୍ରସନୀ ବା ଫ୍ୟାରିଙ୍ଗସ୍। ତେବେ ଆମେ ପଢ଼ିଲେ ଆମର ନାଜଲ କ୍ୟାଭିଟି ବା ନାସାପଥଟି ଖୋଲିଥାଏ ଆମର ଗ୍ରସନୀକୁ। ଏଇ ଯେଉଁ ନାଜାଲ କ୍ୟାଭିଟି ଆଉ ବକାଲ କ୍ୟାଭିଟି ବା ମୁଖ ଗହ୍ୱର ଗୋଟେ ସାଧାରଣ ପଥକୁ ଖୋଲିଥାଏ। ଏଇ ଯେଉଁ ସାଧାରଣ ପଥଟି, ତାକୁ ଆମେ କହିଥାଉ ଫ୍ୟାରିଙ୍ଗସ୍। ଏବଂ ଫ୍ୟାରିଙ୍ଗସର ଯେଉଁଟା ନାକ ପାଖକୁ ଲାଗିଥାଏ, ଆମେ ତାକୁ କହିଥାଉ ନାସଗ୍ରାସନୀ। ଏବଂ ଫ୍ୟାରିଙ୍ଗସର ବା ଗ୍ରସନୀର ଯେଉଁ ପାର୍ଟଟି ମୁଖ ଗହ୍ୱର ପଟକୁ ଲାଗିଥାଏ, ଆମେ ତାକୁ କହିଥାଉ ମୁଖ ଗ୍ରସନୀ। ଏହା ଏକ ପେଶୀ ବହୁଳ ନଳୀ, ମାନେ ଏଇ ନଳୀରେ ବହୁତ ମସଲ୍ସ ଥାଏ, ପେଶୀ ବହୁଳ ନଳୀ। ନାସପଥର ଶେଷଠାରୁ ଏହା ଆରମ୍ଭ ହୁଏ। ମାନେ ଏଇ ଫ୍ୟାରିଙ୍ଗସଟା ଆରମ୍ଭ କେଉଁଠି ହେଉଛି? ଯେଉଁଠି ନାସପଥ ଶେଷ ହେଉଛି, ଏଇଟା ସେଇଠୁ ଆରମ୍ଭ ହେଉଛି। ଏବଂ ଏହା ଶେଷ କେଉଁଠି ହେଉଛି? ଯେଉଁଠି ଆମର ଖାଦ୍ୟ ନଳୀ ଏବଂ ଶ୍ୱାସନଳୀ ଆରମ୍ଭ ହେଉଛି। ଆର ଆରମ୍ଭ ହେଉଛି ନାସାପଥର ଶେଷ ଏବଂ ଖାଦ୍ୟନଳୀ ଏବଂ ଶ୍ୱାସନଳୀରେ ଏହା ଶେଷ ହେଉଛି। ପୁରା ଏଇ ପାର୍ଟଟା ହେଉଛି ଆମର ଫ୍ୟାରିଙ୍ଗସ୍। ତେବେ ଆମେ ନାଜୋଫ୍ୟାରିଙ୍ଗସ୍ ଆଉ ଓରୋଫ୍ୟାରିଙ୍ଗସ୍ ମଧ୍ୟ ଜାଣିଲେ। ନାସପଥ ନିକଟରେ ଥିବା ଗ୍ରସନୀକୁ ଆମେ କହୁଛେ ନାସାଗ୍ରସନୀ ବା ନାଜୋଫ୍ୟାରିଙ୍ଗସ୍। ମୁଖ ଗହ୍ୱର ନିକଟରେ ଥିବା ଅଂଶକୁ ଆମେ କହୁଛେ ମୁଖଗ୍ରସନୀ ବା ଓରୋଫ୍ୟାରିଙ୍ଗସ୍। ଏହି ଗ୍ରସନୀରେ ଆମର ଗୋଟେ ଟନସିଲ୍ ଥାଏ, ଏକ ଯୋଉଟା ଟନସିଲ୍ ଥାଏ। ସେଇ ଟନସିଲ୍ଟି ଆମର କେଉଁଥିରେ ଟେକ୍ ପାର୍ଟ କରେ? ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ମାନେ ଆମର ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଗୋଟେ ପାଇଁ ଗୋଟେ ସିଷ୍ଟମ୍ ଅଛି, ସେଇଥିରେ ଏଇ ଟନସିଲ୍ଟି ଗୋଟେ ପାର୍ଟ। ସେଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆମର ଗୋଟେ ସିଷ୍ଟମ୍ କାମ କରେ, ଆମେ ତାକୁ କହିଥାଉ ଲିମ୍ଫାଟିକ୍ ସିଷ୍ଟମ୍। ସେଇ ଲିମ୍ଫାଟିକ୍ ସିଷ୍ଟମ୍ର ଟନସିଲ୍ ହେଉଛି ଗୋଟେ ଅର୍ଗାନ, ଲିମ୍ଫଏଡ୍ ଅର୍ଗାନ। ତେଣୁକରି ଆକୁ ଏକ ଲସିକାଭ ଅଙ୍ଗ ବୋଲି କହିଥାଉ ଆମେ। ତାହେଲେ ଟନସିଲ୍ର କାମ କେଉଁଥିରେ ଥାଏ? ଆମ ଶରୀରର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନ୍ ସିଷ୍ଟମ୍ ପାଇଁ ଟନସିଲ୍ କାମ କରିଥାଏ। ଏଇ ଟନସିଲ୍ଟି ମଧ୍ୟ ଆମର ଫ୍ୟାରିଙ୍ଗସରେ ଥାଏ। ଫ୍ୟାରିଙ୍ଗସର ଗ୍ରସନୀର ପଛ କାନ୍ଥରେ ଏହି ଟନସିଲ୍ ଯୋଡ଼ାଟି ଥାଏ। ତେବେ ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୁଏ। ଏଇଠି ଆମେ ଦେଖିଲେ, ଏଇଟା ହେଉଛି ଫ୍ୟାରିଙ୍ଗସର ଶେଷ ଭାଗ। ଏଇଠୁ ଆମର ଏଇ ଯେଉଁ ଅରେଞ୍ଜ କଲର୍ଟି ଆମର ଖାଦ୍ୟନଳୀ ଆରମ୍ଭ ହେଉଛି ଏବଂ ଏଇ ଗ୍ରୀନ୍ କଲର୍ଟି ଆମର ଶ୍ୱାସନଳୀ ଆରମ୍ଭ ହେଉଛି। ଶ୍ୱାସନଳୀର ଦ୍ୱାରଟିକୁ ଆମେ କହିଥାଉ ଏପିଗ୍ଲଟିସ୍ ବା ଅଧିଜିହ୍ୱା ଏବଂ ତାକୁ ଆମେ ଗ୍ଲଟିସ୍ ମଧ୍ୟ କହିଥାଉ। ଖାଦ୍ୟନଳୀର ଦ୍ୱାରଟାକୁ ଆମେ କହିଥାଉ ଗଲେଟ୍। ତେବେ ଏପିଗ୍ଲଟିସ୍ଟି ଆମର ଗୋଟେ ଭାଲ୍ଭ ପରିକା କାମ କରେ, ମାନେ ଗୋଟେ ପରଦା ପରିକା କାମ କରେ। ଯେହେତୁ ଆମର ଖାଦ୍ୟନଳୀ ଓ ଶ୍ୱାସନଳୀର ଗୋଟେ ସାଧାରଣ ପଥ ଫ୍ୟାରିଙ୍କ୍ସ, ଆମେ ଯେତେବେଳେ ଖାଦ୍ୟଟା ଖାଉଛେ ତାହେଲେ ସେ ଖାଦ୍ୟନଳୀ ପରିବର୍ତ୍ତେ ଶ୍ୱାସନଳୀକୁ ମଧ୍ୟ ପଶି ଆସିପାରନ୍ତା। କିନ୍ତୁ ଆମ ଶରୀରରେ ଗୋଟେ ମେକାନିଜିମ୍ ହୁଏ। କ'ଣ ହୁଏ? ଆମେ ଯେତେବେଳେ ଖାଦ୍ୟଟା ଖାଇଥାଉ, ଏଇ ଯେଉଁ ଏପିଗ୍ଲଟିସ୍ ବା ଅଧିଜିହ୍ୱା ଏଇଠି ଅଛି, ସେଇଟା କ'ଣ କରେ? ଶ୍ୱାସନଳୀକୁ ବନ୍ଦ କରିଦିଏ, ଯାହାଦ୍ୱାରା ଆମର ଖାଦ୍ୟଟି କେବଳ ଖାଦ୍ୟନଳୀ ଭିତରକୁ ପଶିପାରେ, ଏହା ଶ୍ୱାସନଳୀକୁ ଆଉ ଆସେ ନାହିଁ। ଏହି ଏପିଗ୍ଲଟିସ୍ ବା ପରଦା ଏଇଟା ଗୋଟେ ଭାଲ୍ଭ ପରିକା କାମ କରେ, କପାଟିକା ତାକୁ କୁହନ୍ତି ଭାଲ୍ଭକୁ। ମାନେ ଭାଲ୍ଭ ମାନେ ଗୋଟେ ଜିନିଷ ବନ୍ଦ ହେଇପାରୁଥିବ, ଖୋଲି ପାରୁଥିବ। ତ ଏହି ପରଦାଟି ଆମର ଶ୍ୱାସନଳୀରେ ଥାଏ। ଏପରି କିଛି ପରଦା ଆମର ଖାଦ୍ୟନଳୀରେ ନଥାଏ। ଖାଦ୍ୟନଳୀରେ କେବଳ ଏକ ଦ୍ୱାର ଥାଏ, ଯାହାକୁ ଆମେ ଗଲେଟ୍ ବୋଲି କହିଥାଉ। ନେକ୍ସଟ ଆମେ ଜାଣିବା ଶ୍ୱାସନଳୀ ବା ଟ୍ରାକିଆ। ତାହେଲେ ଆମେ ଏଇଠି ଦେଖିଲେ ଆମର ଏଇଟା ଫ୍ୟାରିଙ୍କ୍ସ। ଫ୍ୟାରିଙ୍କ୍ସଟି ଦୁଇଟା ଜାଗାକୁ ଖୋଲୁଛି, ଗୋଟେ ହେଉଛି ଖାଦ୍ୟନଳୀକୁ ଖୋଲୁଛି ଏବଂ ଦ୍ୱିତୀୟଟି ଶ୍ୱାସନଳୀ। ଏଇ ଯେଉଁ ଟ୍ରାକିଆଟା ଆମର ରେଡ୍ କଲର୍ରେ ମୁଁ କରିଛି, ଏଇଟା ଶ୍ୱାସନଳୀ। ଆମେ ପଢ଼ିଲେ ଶ୍ୱାସନଳୀର ଆରମ୍ଭକୁ ଆମେ କହୁ ଲାରିଙ୍କ୍ସ ବା ସ୍ୱରପେଟିକା। ଏଇ ଲାରିଙ୍କ୍ସରେ ଆମର ଭୋକାଲ କର୍ଡ଼ ଥାଏ। ଭୋକାଲ କର୍ଡ଼ ଯାହାକୁ ଆମେ ସ୍ୱରତନ୍ତ୍ରୀ ବୋଲି କହିଥାଉ। ଏଥିରେ ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀମାନ ଥାଆନ୍ତି, ଯାହାର କମ୍ପନ ଦ୍ୱାରା ବା ଭାଇବ୍ରେଟ୍ ହେଲେ ଆମର ଧ୍ୱନି ସୃଷ୍ଟି ହୋଇଥାଏ। ତାପରେ ଆମର ଏଇ ଯେଉଁ ଶ୍ୱାସନଳୀଟି, ଏଇ ପାର୍ଟଟିକୁ ଆମେ ରେଡ୍ କଲର୍ ପାର୍ଟଟିକୁ କହିଥାଉ ଶ୍ୱାସନଳୀ। ଶ୍ୱାସନଳୀ ଦୁଇ ଭାଗରେ ବିଭକ୍ତ ହୁଏ, ଯାହା ଗୋଟେ ଯାଏ ଆମର ରାଇଟ୍ ଲଙ୍ଗକୁ ଏବଂ ଗୋଟେ ଯାଏ ଆମର ଲେଫ୍ଟ ଲଙ୍ଗକୁ। ଏ ଯେଉଁ ଦୁଇ ଭାଗରେ ବିଭକ୍ତ ହେଉଛି, ଆକୁ ଆମେ କହିଥାଉ ଶ୍ୱାସନଳିକା ବା ବ୍ରୋଙ୍କାଇ। ସେ ଶ୍ୱାସନଳିକା ଆଉ ଥରେ ଶାଖା ପ୍ରଶାଖାରେ ଲଙ୍ଗସ୍ ଭିତରେ ବା ଫୁସଫୁସ ଭିତରେ ବିଭକ୍ତ ହୋଇଥାଏ। ଏଇ ଯେଉଁ ଅରେଞ୍ଜ କଲର୍ ଜାଗା ଗୁଡ଼ା, ଅରେଞ୍ଜ କଲର୍ ଶାଖା ପ୍ରଶାଖା, ଆମେ ତାକୁ କହିଥାଉ ସୂକ୍ଷ୍ମ ଶ୍ୱାସନଳିକା ବା ବ୍ରୋଙ୍କିଓଲ। ପରେ ଏଇ ଯେଉଁ ସୂକ୍ଷ୍ମ ଶ୍ୱାସନଳିକାରେ ଆମର ଛୋଟ ଛୋଟ କୋଠରୀ ପରି ଜାଗା ଥାଏ, ତାକୁ ଆମେ କହୁ କୋଟରିକା ବା ଆଲଭୋଲି। ଏହାର କାମ ଆମେ ପରେ ଜାଣିବା, ଏଇଠି ଖାଲି ମୁଁ ସଂକ୍ଷିପ୍ତରେ ଟିକେ କହିଦେଉଛି। ଏହି ଆଲଭିଓଲିରେ ହିଁ ଆମର ଗ୍ୟାସ୍ ଏକ୍ସଚେଞ୍ଜ ହେଇଥାଏ, ମାନେ ଯେଉଁ ଆମେ ଅମ୍ଳଜାନ ନେଉ, ଅଙ୍ଗାରକାମ୍ଳ ଛାଡ଼ୁ, ଏଥିପାଇଁ ଆମର ଆଲଭିଓଲି ଦାୟୀ। ନେକ୍ସଟ ଆମର ଫୁସଫୁସ, ଆମର ଯେଉଁ ମେନ୍ ଅର୍ଗାନଟି ଶ୍ୱାସକ୍ରିୟାରେ। ତେବେ ଆମର ଏଇ ଯେଉଁ ଫୁସଫୁସଟି କେଉଁଠି ଥାଏ? ଆମର ବକ୍ଷ ଗହ୍ୱରରେ ଥାଏ, ଯାହାକୁ ଆମେ ଥୋରାସିକ୍ କ୍ୟାଭିଟି କହୁ। ଦୁଇଟି ଫୁସଫୁସ ଥାଏ, ଆମେ ଜାଣିଛେ, ଲେଫ୍ଟ ଫୁସଫୁସ ଏବଂ ରାଇଟ୍ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ ହୋଇଥାଏ। ଠିକ୍ ଅଛି, ଏଇଠି ଆମେ ଗୋଟେ କନସେପ୍ଟ ପଢ଼ିବା। ଆମେ ଜାଣିଛେ ଆମର ଶରୀରରେ କିଛି ଧମନୀ ବା ଆର୍ଟେରୀ ଅଛି ଏବଂ ଶିରା ବା ଭେନ୍ସ ଅଛି। ଧମନୀ କ'ଣ କରେ? ଆମର ହୃତ୍ପିଣ୍ଡ ବା ହାର୍ଟରୁ ଆମର ଶରୀରର ବିଭିନ୍ନ ଅଂଶକୁ ରକ୍ତ ନେଇ ଯାଇଥାଏ। ତେବେ ଆମର ବ୍ଲଡ଼ଟି ହାର୍ଟରୁ ଶରୀରର ବିଭିନ୍ନ ଅଂଶକୁ କାହା ଦ୍ୱାରା ଯାଇଥାଏ? ଆର୍ଟେରୀ ଦ୍ୱାରା। ତେଣୁକରି ଆମର ଆର୍ଟେରୀରେ ସବୁବେଳେ ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ, କାରଣ ଆମ ଶରୀରର ସମସ୍ତ ପାର୍ଟକୁ ଅମ୍ଳଜାନ ଦରକାର। ଅମ୍ଳଜାନ ଆମକୁ କ'ଣ ପାଇଁ ଦରକାର? ଅମ୍ଳଜାନ ଆମର ଶରୀରରେ ସେଲ୍ ମାନଙ୍କ ଦ୍ୱାରା ଦରକାର ଗ୍ଲୁକୋଜର ଜାରଣ ବା ଦହନ ପ୍ରକ୍ରିୟା ପାଇଁ। ତେଣୁକରି ଏଇ ଯେଉଁ ରକ୍ତଟି ଆମର ଧମନୀ ବା ଆର୍ଟେରୀ ଦ୍ୱାରା ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ସେହିପରି ଆମ ଶରୀରର ଯେଉଁ ଆମର ଅଙ୍ଗାରକାମ୍ଳଟା କ'ଣ ହୁଏ? ଆମ ଶରୀରରୁ ବିଭିନ୍ନ ବିଭିନ୍ନ ଅଂଶରୁ ରକ୍ତ ଆସିଥାଏ ହୃତ୍ପିଣ୍ଡ ବା ହାର୍ଟକୁ କାହା ଦ୍ୱାରା? ଭେନ୍ସ ଦ୍ୱାରା। ମାନେ ଆମର ହାର୍ଟରୁ ବିଭିନ୍ନ ଅଂଶକୁ ଯାଏ ଆର୍ଟେରୀ ଦ୍ୱାରା, ବିଭିନ୍ନ ଅଂଶରୁ ହାର୍ଟକୁ ଆସେ ବ୍ଲଡ଼ ଆସେ ଭେନ୍ସ ଦ୍ୱାରା।
ଏଇ ଭେନ୍ସରେ ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ, କାରଣ ଆମ ଶରୀରରେ ଯେଉଁ ଜାରଣ ପ୍ରକ୍ରିୟା ଫଳରେ, ମାନେ ଆମର ଯେଉଁ ସେଲ୍ରେ, କୋଷ ଭିତରେ ଆମର ଗ୍ଲୁକୋଜଟି ଅମ୍ଳଜାନ ସହିତ ମିଶି ଯେତେବେଳେ ଅଙ୍ଗାରକାମ୍ଳ, ଜଳ ଏବଂ କିଛି ଶକ୍ତି ଦେଉଛି, ସେଇ ଯେଉଁ ଅଙ୍ଗାରକାମ୍ଳ ବାହାରୁଛି, ତା କ'ଣ ହୁଏ? ଆମେ ଶରୀରର ବିଭିନ୍ନ ଅଂଶରୁ ରକ୍ତ ଦ୍ୱାରା ଆସିଥାଏ ହାର୍ଟକୁ। କାହା ଦ୍ୱାରା ଆସିଥାଏ? ଆମର ଭେନ୍ସ ଦ୍ୱାରା। ତ ଆମର ଭେନ୍ରେ ସବୁବେଳେ ଆସେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଆମର ଏଇ କନସେପ୍ଟଟା ତୁମେ ଭଲ ଭାବରେ ମନେ ରଖିଦିଅ। ଆମର ଆର୍ଟେରୀରେ ସବୁବେଳେ ଆସେ ଅମ୍ଳଜାନଯୁକ୍ତ ରକ୍ତ ଏବଂ ଭେନ୍ରେ ସବୁବେଳେ ଆସେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ। କିନ୍ତୁ ଗୋଟିଏ ଭେନ୍ ଆଉ ଗୋଟିଏ ଆର୍ଟେରୀରେ ଆମର ଏଇ ଏକ୍ସେପସନ୍ଟା ଅଛି। ମାନେ ଆମର ହାର୍ଟ ଯେପରି ହାର୍ଟ, ମାନେ ହାର୍ଟରୁ ଯେଉଁ ବିଭିନ୍ନ ଅଂଶକୁ ଆମର ରକ୍ତ ଯାଇଥାଏ, ସେହିପରି ହାର୍ଟରୁ ଲଙ୍ଗସକୁ ମଧ୍ୟ ରକ୍ତ ଯାଇଥାଏ। ହାର୍ଟରୁ ଯେଉଁ ରକ୍ତ ଯାଏ ଲଙ୍ଗସକୁ, ଆର୍ଟେରୀ ଦେଇଯିବ, କାହିଁକିନା ହାର୍ଟରୁ ବିଭିନ୍ନ ଅଂଶକୁ ଆମର ଆର୍ଟେରୀ ଦେଇକି ଯାଇଥାଏ। କିନ୍ତୁ ହାର୍ଟରୁ ଲଙ୍ଗସକୁ ଯେଉଁ ରକ୍ତ ଯାଏ ଯେଉଁ ଆର୍ଟେରୀ ଦେଇ, ସେଥିରେ ଅଙ୍ଗାରକାମ୍ଳ ଥାଏ। ପଲମ୍ୟୁନାରୀ ଆର୍ଟେରୀ ଆମେ ତାକୁ କହିଥାଉ, ଫୁସଫୁସ ଧମନୀ। ମାନେ ଆମର ସବୁ ଧମନୀରେ ଅମ୍ଳଜାନଯୁକ୍ତ ରକ୍ତ ଯାଏ, କେବଳ ଫୁସଫୁସ ଧମନୀ ବା ପଲମ୍ୟୁନାରୀ ଆର୍ଟେରୀରେ ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ। କାରଣ ଆମର ହାର୍ଟରେ ଯେତେବେଳେ ସବୁ ରକ୍ତ ଆସିକି, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିକି ଜମା ହେଲା, ଏହା ପଲମ୍ୟୁନାରୀ ଆର୍ଟେରୀ ଦ୍ୱାରା ଲଙ୍ଗସକୁ ଯିବ। ଲଙ୍ଗସରେ ଏହା ଅମ୍ଳଜାନ ସହିତ ମିଶି ସେଇ ଅମ୍ଳଜାନଯୁକ୍ତ ରକ୍ତ ଆଉ ଥରେ ଲଙ୍ଗସରୁ ହାର୍ଟକୁ ଆସିବ। କାହା ଦ୍ୱାରା ଦେଇ? ପଲମ୍ୟୁନାରୀ ଭେନ୍ ବା ଫୁସଫୁସ ଶିରା। ଫୁସଫୁସ ଶିରା ଦେଇ ଅମ୍ଳଜାନଯୁକ୍ତ ରକ୍ତ ଆଉ ଥରେ ଆସିଥାଏ ହାର୍ଟକୁ। ମାନେ ଆମେ ବାୟୁରୁ ଯେଉଁ ନାକ ଦେଇ ଆମେ ଅମ୍ଳଜାନ ନେଉଛେ, ତାହା ଆମର ଲଙ୍ଗସକୁ ଯାଇଥାଏ। ଲଙ୍ଗସରୁ ସେହି ଅମ୍ଳଜାନ ରକ୍ତ ଆମର ଯାଇଥାଏ ହାର୍ଟକୁ, ତାପରେ ହାର୍ଟରୁ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ତାହେଲେ ଆମେ କ'ଣ ଶିଖିଲେ? ଆମର ସବୁ ଭେନ୍ସରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ, ମାନେ ଶରୀରର ବିଭିନ୍ନ ଅଂଶରୁ ସେହି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ ହାର୍ଟକୁ। କେବଳ ଗୋଟିଏ ଶିରା ଅଛି, ପଲମ୍ୟୁନାରୀ ଶିରା, ଯେଉଁଥିରେ ଆମର ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ। ତେବେ ଆଜିର ଚାପ୍ଟରଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। Thank you so much.